Hi, hello friends, welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ରେସିପି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ତାକି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପି। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଛତୁର ଗୋଟେ ସ୍ୱାଦିଷ୍ଟ ରେସିପି। ଫ୍ରେଣ୍ଡସ୍, ବହୁତ ଟେଷ୍ଟି ଆଉ ୟମି ରେସିପି। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ପାଳ ଛତୁରେ ପ୍ରସ୍ତୁତ ପିଠା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ତା'ର ପ୍ରସ୍ତୁତ ପ୍ରଣାଳୀ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଛତୁକୁ ଧୋଇକି ଖଣ୍ଡି ନେଇଛି। ଏପଟେ ମସଲା ମଧ୍ୟ ପେଷ୍ଟ କରି ନେଇଛି, କିଛି ପିଆଜକୁ ମଧ୍ୟ କାଟି ନେଇଛି। ଆମେ ପ୍ରଥମେ ଛତୁ ତରକାରୀକୁ ରୋଷେଇ କରିଦେବା। ତ ଦେଖନ୍ତୁ, ତେଲ ଟିକେ ଗରମ ହେଇଗଲା ପରେ ଆମେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବା। ପିଆଜ ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ବାଟିକି ରଖିଥିବା ମସଲା, ମାନେ ପିଆଜ, ରସୁଣ, ଅଦା ଆଉ ଶୁଖିଲା ଲଙ୍କାର ପେଷ୍ଟକୁ ଆଡ଼୍ କରିନେବା। ଆମେ ଏଠି ଅଧିକ ଲଙ୍କା ଆଡ଼୍ କରିବା, କାରଣ ଆମକୁ ଟିକେ ରାଗ ରାଗ ଲାଗିଲେ ପିଠାଟା ବହୁତ ଟେଷ୍ଟି ଲାଗିଥାଏ। ମସଲା ଟିକେ କଷି ହେଇଗଲା ପରେ ଆମେ ସେଥିରେ ହଳଦୀ ଗୁଣ୍ଡ 2 ଚାମଚ, ଜିରା ଗୁଣ୍ଡ 2 ଚାମଚ, ଲଙ୍କା ଗୁଣ୍ଡ 2 ଚାମଚ, ଗରମ ମସଲା ଗୁଣ୍ଡ 1 ଚାମଚ। ଆମେ ଯେହେତୁ ପିଠା ପ୍ରସ୍ତୁତ କରିବା, ସେଥିପାଇଁ ଆମେ ପ୍ରଥମରୁ ହିଁ ଗରମ ମସଲାକୁ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ପୁରା ପିଠା ପ୍ରସ୍ତୁତ ହେବ ମାନେ ଆମେ ଚୁନା ଆଡ଼୍ କରିବା, ସେଥିପାଇଁ ଟିକେ ଅଧିକ ଲୁଣ ଆଡ଼୍ କରିଥିବା। ଏବେ ଆମେ ମସଲାକୁ ମିକ୍ସ କରିନେବା ଆଉ ଭଲ ଭାବରେ କଷି ହେବା ପାଇଁ ତାକୁ ଛାଡ଼ିଦେବା। ଦେଖନ୍ତୁ, ମସଲା ଟିକେ କଷି ହେବା ପାଇଁ ଆମେ ଏଠି ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ପୁରା କଷି ନେବେ। ଯେମିତି ଆମେ ମାଂସ ତରକାରୀ ରୋଷେଇ କଲାବେଳେ ଯେମିତି ଆମେ ମସଲାକୁ କଷିଥାନ୍ତି, ଠିକ୍ ସେହିପରି ଭାବରେ ଆମେ ମସଲାକୁ କଷି ନେବା। ଦେଖନ୍ତୁ, ପୁରାପୁରି କଷି ହେଇଗଲାଣି। ଆମେ ଏବେ ସେଇଠି କାଟିକି ଧୋଇକି ରଖିଥିବା ଛତୁକୁ ଆଡ଼୍ କରିନେବା। ଛତୁକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଏବେ ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, ଘୋଡ଼େଇ ଦେଲା ପରେ ଆମେ ମସଲା ସହିତ ପୁରା ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ଛତୁ ତରକାରୀ ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ବାଉଲକୁ କାଢ଼ି ନେବା। ତାକୁ ଟିକେ ଥଣ୍ଡା ହେବା ପାଇଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ପୁରା ଥଣ୍ଡା କରିବାନି। ଏବେ ଆମେ ସେଥିରେ ଅରୁଆ ଚାଉଳର ଚୁନାକୁ ଆଡ଼୍ କରିନେବା। ଅଳ୍ପ ଅଳ୍ପ ଏହିପରି ଭାବରେ ଆଡ଼୍ କରିକି ମିକ୍ସ କରିନେବା। ସବୁ ଚୁନାକୁ ଗୋଟେ ଥର ଦେଇକି ଆପଣମାନେ ମିକ୍ସ କରିବେନି, ଅଳ୍ପ ଅଳ୍ପ ଚୁନା ଦେଇକି ମିକ୍ସ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବେଟର କେତେ ବହଳିଆ ହେଇଛି। ଜମା ବି ପତଲା କରିବେନି, ଏହିପରି ଭାବରେ ପୁରା ବହଳିଆ ବେଟର ପ୍ରସ୍ତୁତ କରିନେବେ। ଦେଖନ୍ତୁ, ପୁରା ବହଳିଆ ହେଇଛି ବେଟର। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବହଳିଆ ହେଇଛି ବ୍ୟାଟର। ଏବେ ଆମେ ତାୱାକୁ ଗରମ କରିନେବା। ତାୱା ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ତେଲକୁ ଆଡ଼୍ କରିନେବା। ତେଲ ଲଗେଇ ସାରିଲା ପରେ ଆମେ ବ୍ୟାଟରକୁ ଆଡ଼୍ କରିନେବା ଆଉ ପତଲା ପତଲା ଭାବରେ ଖେଳେଇ ନେବା।
ପାଣି ହାତ ହେଇକି ପୁରା ପତଲା ହେବା ପର୍ଯ୍ୟନ୍ତ ବ୍ୟାଟରକୁ ଖେଳେଇ ନେବେ। ଏବେ ତାକୁ ଆମେ ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 2ରୁ 3 ମିନିଟ୍ ଦେଖନ୍ତୁ ଫ୍ରେଣ୍ଡସ୍, ହେଇସାରିଲାଣି। ଏବେ ଆମେ ତାକୁ ଓଲଟେଇ ନେବା। ଟିକେ ପାଣି ଅଛି ତ ସେଥିପାଇଁ ମୁଁ ଟିକେ ରହିଗଲି। ଟିକେ ପରେ ତାକୁ ମୁଁ ଓଲଟେଇ ନେବି। ଓଲଟେଇ ସାରିଲା ପରେ ଆମେ ପୁଣି ଥରେ ତାକୁ ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, 2ରୁ 3 ମିନିଟ୍ ହେଇସାରିଲାଣି, ଆମର ପିଠା ମଧ୍ୟ ରେଡ଼ି ହେଇଗଲାଣି। ପୁରା ଗରମା ଗରମ ମୁସମୁସିଆ ଛତୁ ପିଠା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଟେଷ୍ଟି ଟେଷ୍ଟି ରେସିପିକୁ ଆପଣମାନେ ଥରେ ବନା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଯାହା ବ୍ୟାଟର ଅଛି ତାକୁ ବି ଆମେ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଇଠି ମୋର ପିଠା ପୁରା ରେଡ଼ି ହେଇଯାଇଛି ଆଉ କେତେ ଟେଷ୍ଟି ହେଇଛି ଦେଖନ୍ତୁ, କେତେ ୟମି ହେଇଛି, ପୁରା କ୍ରିସ୍ପି ହେଇଛି। ତ ଆପଣମାନଙ୍କୁ ଏହି ରେସିପି କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣେଇବେ। ଆଗକୁ ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଭେଟ ହେବ ଆଉ ଗୋଟିଏ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।